ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ମ୍ୟାଥମେଟିକ୍ସର ଗୋଟିଏ ପରୀକ୍ଷାରେ ଆସିବା ଭଳି ସେଇ ଏକ୍ଜାକ୍ଟ ଟାଇପ୍ର 20 କୋଶ୍ଚିନ୍ର ଗୋଟିଏ ମଡ଼େଲ୍ ପେପରଟିଏ କରିବା। ସୋ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେତୋଟି କୋଶ୍ଚିନ୍ ଠିକ୍ଠାକ୍ କରୁଛନ୍ତି ତାହେଲେ ତାହାକୁ କମେଣ୍ଟ ବକ୍ସରେ ଜଣାଇବେ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ତା ପୂର୍ବରୁ ଭାଇ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦେବେ ଯେଉଁମାନେ କରିନାହାନ୍ତି। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି। ଦେଖ, ଗୋଟେ ଏଇଟା ହେଉଛି ପାଇ ଚାର୍ଟରୁ ଦେଇଛି। ଯଦି ଏକ ମ୍ୟାଚ୍ରେ 400 ରନ୍ ଟୋଟାଲ୍ ହୋଇଥାଏ, ସେଥିମଧ୍ୟରୁ ରାଇନା କେତେ ସ୍କୋର କରିଥିଲେ? ଦେଖ, ରାଇନା ଏଠି କେତେ ଶତକଡ଼ା ଦେଇଛି? 20 ଶତକଡ଼ା। କେତେ ଶତକଡ଼ାର? 400ର 20 ଶତକଡ଼ା ଆମେ ବାହାର କରିଦେବା। 20 ଶତକଡ଼ା ମାନେ 20 ବାଇ 100। ତାପରେ 400 ଦୁଇଟା ଜିରୋକୁ 100 ଦୁଇଟା ଜିରୋ କଟିଗଲା। 20 ଚଉ କେତେ ହେଇଯିବ ଭାଇ? 80 ରନ୍ ସେ ସ୍କୋର କରିଥିଲେ। କିଏ? ରାଇନା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର, ସେହି ପାଇ ଚାର୍ଟରୁ ଗୋଟେ ଆସିଛି। ଧୋନି ଯୁବରାଜ ଅପେକ୍ଷା କେତେ ରନ୍ ଅଧିକ କରିଥିଲେ? ଟୋଟାଲ ଆମର ସ୍କୋର କେତେ ହେଇଥିଲା? 400 ହେଇଥିଲା। ଧୋନି କେତେ କରିଥିଲେ? ଦେଖ, ଧୋନି ହେଉଛି 40 ଶତକଡ଼ା, ଯୁବରାଜ ହେଉଛି 30 ଶତକଡ଼ା। ତାହେଲେ ଧୋନି ଯୁବରାଜ ଠାରୁ କେତେ ଶତକଡ଼ା ଅଧିକ ରନ୍ କରିଛି? 10 ଶତକଡ଼ା ରନ୍ ଅଧିକ କରିଛନ୍ତି, ହେଲା। ତାହେଲେ 400ର 10 ଶତକଡ଼ା ଯଦି ଆମେ ବାହାର କରିଦେବା, 10 ବାଇ 100, 400ରୁ ଦୁଇଟା ଜିରୋକୁ 100ରୁ ଦୁଇଟା ଜିରୋ କଟିଗଲା, 10 ଚଉକୁ 40। ତାହେଲେ 40 ରନ୍ ଅଧିକ କରିଛନ୍ତି। ସୋ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ସମସ୍ତେ ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କୁ ଯୋଗ କଲେ ଯୋଗଫଳ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? ଦେଖ ଭାଇ, ଗୋଟେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେବା କେତେ? 23 ନେବା, ହେଲା। 23 ନେବା, ତାକୁ ଓଲଟାଇକି ଲେଖିଲେ କେତେ ହେବ? 32। ତାହେଲେ 23 ଆଉ 32 ମିଶାଇଲେ କେତେ ହେବ? 55 ହେବ। 55 କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ଏବଂ 11 ଦ୍ୱାରା ବିଭାଜ୍ୟ ହେଉଛି। ସେ ସର୍ବଦା କାହା ଦ୍ୱାରା ବିଭାଜ୍ୟ କହିଛି ସେଇଟା। ତାହେଲେ ଏଇଟା କାହା ଦ୍ୱାରା ବିଭାଜ୍ୟ ହେଲା? 11 ଏବଂ 55। ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ସେମିତି। ଦେଖ, ଗୋଟେ ହେଉଛି ମନେକର ଆମେ ନେଲେ କେତେ? 29 ପ୍ଲସ୍ ତାକୁ ଓଲଟାଇକି ଲେଖିଲେ ଆଉ କେତେ ହେଇଯିବ? 92 ହେଇଯିବ। ତାହେଲେ ଏଠି ଦେଖ, 9 2 11, 1 ରଖିନେଲା 1, 9 2 11, 1 12। ତାହେଲେ ଏଇଟା କେତେ ହେଲା ନା 121 ହେଲା। ବୁଝା ପଡ଼ିଲା? ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ନେବା, ଦେଖ, ଗୋଟେ ହେଉଛି ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ହେଉଛି 16 ନେଲେ, 16 ପ୍ଲସ୍ କେତେ ହେବ? 61 ହେବ। 61ରେ 16 ମିଶିଲେ ଆମର ଉତ୍ତର କେତେ ବାହାରିଲା? 77। ଦେଖ, ପ୍ରଥମେ ବାହାରିଥିଲା 55, ତାପରେ 121, ତାପରେ ବାହାରିଲା 77। ଏଇ ଯେଉଁ ତିନିଟା ଯାକ ବାହାରିଲା ଏକ୍ଜାମ୍ପଲ୍ ନେଇକି, ତାହେଲେ ଏଇ ତିନିଟା ସର୍ବଦା କାହା ଦ୍ୱାରା ବିଭାଜ୍ୟ ନା 11 ଦ୍ୱାରା ବିଭାଜ୍ୟ। ବୁଝା ପଡ଼ିଲା? ତାହେଲେ ଗୋଟିଏ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତାହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁଇଟିକୁ ମିଶାଇଲେ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍କୁ ଦେଖ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାକି ସଂଖ୍ୟାଟିର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ହେଲେ ସଂଖ୍ୟାଟି କେତେ? ଦେଖ ଭାଇ, ସେ କହି 4 ଗୁଣ। ଦେଖ, ମନେକର 24। ଦେଖ, ଅପସନ୍ ନମ୍ବର ହେଉଛି ସିକୁ ଦେଖ, 24। ଆମେ ସଂଖ୍ୟାଟା 24 ହେଲେ ତାହାର ଅଙ୍କଦ୍ୱୟର ସମଷ୍ଟି କେତେ? 4 2 ହେଇଯିବ 6। 6 ହେଲା, 6ର 4 ଗୁଣ 24 ନା ଯାଇ 6 ଚଉକୁ 24। ତାହେଲେ ଅପସନ୍ ନମ୍ବର ହେଉଛି ସି ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଡ୍ରମ୍ରେ 2 ବିଭକ୍ତ 5 ଅଂଶ ଜଳ ଅଛି, ଠିକ୍। ଏହାର ଜଳଧାରଣ କ୍ଷମତା 50 ଲିଟର ହୁଏ, ତେବେ ଆଉ କେତେ ଲିଟର ଜଳ ହେଲେ ଡ୍ରମ୍ଟି ଫୁଲ୍ ହୋଇଯିବ? ଦେଖ ଭାଇ, ବର୍ତ୍ତମାନ କେତେ ଲିଟର ଅଛି ଦେଇ କହିଲ? 5 ଭାଗରୁ 2 ଭାଗ ଏବେ ଅଛି। ତାହେଲେ ଆଉ କେତେ ଲିଟର ହେଲେ ଆମର ଫୁଲ୍ ହେଇଯିବ ନା 3 ଭାଗ ହେଲେ। କେତେ ଭାଗରୁ ନା 5 ଭାଗରୁ 3 ଭାଗ ହେଲେ ଡ୍ରମ୍ଟି ଫୁଲ୍ ହେଇଯିବ। ତାହେଲେ 3 ଭାଗ, 5 ଭାଗରୁ 3 ଭାଗ କାହାର? 50 ଲିଟର। କାହିଁକିନା ଡ୍ରମ୍ଟିର ଜଳଧାରଣ କ୍ଷମତା କେତେ? 50 ଲିଟର। 5କୁ 50ରେ କାଟିଲେ 5 ଦଶ 50, 10 ତିରିକି 30 ଲିଟର ଆଉ ହେଇଗଲେ ଆମର ଡ୍ରମ୍ଟି ଫୁଲ୍ ହୋଇଯିବ। ସୋ ଅପସନ୍ ନମ୍ବର ହେଉଛି ବି ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 6 ନମ୍ବର କ୍ୱେଶ୍ଚିନ୍, 35 ଓ 45 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛନ୍ତି? ଦେଖ ଭାଇ, ଯୌଗିକ ସଂଖ୍ୟା କେତୋଟି ଅଛି? ଦେଖ, 36 ଗୋଟେ ଯୌଗିକ, 36, ତାପରେ 37 ନୁହେଁ, 38, ତାପରେ ଆଚ୍ଛା 39, 39, ତାପରେ ହେଉଛି 40, ତାପରେ 42, 43, 43 ନୁହେଁ, 43 ହେଉଛି 44 ଏବଂ ମଧ୍ୟରେ ଏତିକି। ଆଉ ତାହେଲେ କେତୋଟି ହେଲା? 1, 2, 3, 4, 5, 1, 6ଟି ଆମର କ'ଣ ହେଲା ନା ଯୌଗିକ ସଂଖ୍ୟା ଅଛନ୍ତି। କାହା ମଧ୍ୟରେ ନା 35 ଏବଂ 45 ମଧ୍ୟରେ। ବୁଝା ପଡ଼ିଲା ନା? 36, 37 ନୁହେଁ, 38, 39, 40, 41 ନୁହେଁ, 42, 43 ନୁହେଁ, 44। ଏତିକି ହେଲା 6ଟି। ତାହେଲେ ଯୌଗିକ ସଂଖ୍ୟା ଅଛି। ତାହେଲେ ଅପସନ୍ ଗୁଡ଼ାକରେ ଏଠି ନାହିଁ। ଏଠି କେତୋଟି ହେବ? 6ଟି ହେବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସାର୍ଟକୁ 351 ଟଙ୍କାରେ କିଣି ବିକିବାରୁ କେତେ ଶତକଡ଼ା କ୍ଷତି ହେଲା? 25 ଶତକଡ଼ା କ୍ଷତି ହେଲା। ତେବେ ଏହାର କ୍ରୟ ମୂଲ୍ୟ କେତେ? ଦେଖ ଭାଇ, ଏଇଟା କେମିତି କରିବ? ଦେଖ, 25 ଶତକଡ଼ା ଦେଇଛି। 25 ଶତକଡ଼ାକୁ ଭଗ୍ନାଂଶ ଲେଖିଲେ କେତେ ହେବ? 25 ବିଭକ୍ତ 100 ହେବ। କେତେ ହେବ ଭାଇ? ଦେଖ, 25 ବିଭକ୍ତ 100।
ତାହେଲେ 25 ବିଭକ୍ତ 100 ହେଲେ 25ରେ କାଟିଦେଲେ 5, 25 କେ 25, 25 ଚଉକୁ 100, 1 ବିଭକ୍ତ 4 ହେଲା। ତାହେଲେ ଦେଖ, ଏଇ ଯେଉଁ ତଳେ ରହିଛି 4 ଦେଇଛି, 4 ଭାଗରୁ 1 ଭାଗ କ୍ଷତି, ଅର୍ଥାତ୍ 4କୁ ଆମେ ଧରିବା କ୍ରୟ ମୂଲ୍ୟ ଏବଂ 1କୁ ଧରିବା ଆମର କେତେ ଟଙ୍କା କ୍ଷତି ଦେଇଛି, ତାମାନେ 1 ହେଉଛି କ୍ଷତି। ତାପରେ ବିକିଥିବ କେତେ ଦେଇ କହିଲ? କ୍ରୟ ମୂଲ୍ୟ 4 ହେଲେ କ୍ଷତି 1 ହେଲେ 3 ଟଙ୍କାରେ ବିକିଥିବ ନା ବିକିନଥିବ? ବିକିଥିବ। ତାହେଲେ ପ୍ରକୃତରେ ଆମର 3 ଅନୁପାତ କାହା ସହିତ ସମାନ? 351 ଟଙ୍କା ସହିତ ସମାନ। ଯଦି 3 ଅନୁପାତ 351 ଟଙ୍କା ସହିତ ସମାନ, 1 ଅନୁପାତ କାହା ସହିତ ସମାନ ହେବ? 351 ବିଭକ୍ତ 3। ଦେଖି କାଟିଲେ କେତେ ହେଲା? 3 କେ 3, 3 କେ 3, 5 3 ହେଲା 2, 21 ହେଲା, 3 ସତା 21, 117 ହେଲା ଏକ ତିନିର ମୂଲ୍ୟ, ଏକର ମୂଲ୍ୟ। ବୁଝା ପଡ଼ିଲା? ତେବେ କେତେ ଟଙ୍କା? ଆଚ୍ଛା, ଏହାର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଆମେ କାହାକୁ ଧରିଛେ? 4କୁ ଧରିଛେ ନା କରିନେ? ତାହେଲେ 4ର ମୂଲ୍ୟ କେତେ ହେବ? 117କୁ ଆମେ ଯଦି 4ରେ ଗୁଣିଦେବା, ତାହେଲେ 117 ଗୁଣନକୁ ଆମେ 4 ଗୁଣିଲା ବେଳେ କେତେ ହେବ? 468 ଆମର ଉତ୍ତର ହେବ, option number A. So next question ଦେଖନ୍ତୁ ଏବେ 8 ନମ୍ବର ଦେଖ। ଏକ ସପ୍ତାହ 2 ସପ୍ତାହର କେତେ ଶତକଡ଼ା? ଦେଖ ଭାଇ, ଏକ ସପ୍ତାହ 2 ସପ୍ତାହର କେତେ ଶତକଡ଼ା? 100 ଗୁଣିଦେବା, 2କୁ 100ରେ କାଟିଲେ କେତେ ହେଇଗଲା? 50 ଶତକଡ଼ା। ସବୁଠାରୁ ଇଜି କୋଶ୍ଚିନ୍ଟେ ଥିଲା, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ 8 9 ନମ୍ବର। ଏକ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଏକ ଶ୍ରେଣୀରୁ ପିକନିକ୍ ଯିବା ପାଇଁ ମୋଟ 3600 ଟଙ୍କା ଆଦାୟ ହୋଇଥିଲା। ଯଦି ପ୍ରତ୍ୟେକ ଛାତ୍ର ଶ୍ରେଣୀରେ ଥିବା ମୋଟ ପିଲାଙ୍କ 4 ଗୁଣ ଟଙ୍କା ଦେଇଥିବେ, ତେବେ ମୋଟ ଛାତ୍ର ସଂଖ୍ୟା କେତେ? ଦେଖ ଭାଇ, ଯଦି ଛାତ୍ରରେ ଟୋଟାଲ ପିଲା ଥିଲେ 1 ଗୁଣ ହେଲା, ଆଉ ତାର କେତେ ଟଙ୍କା ଲେଖା ଦେଇଛନ୍ତି? ଏହାର 4 ଗୁଣ, ଅର୍ଥାତ 1 ଗୁଣର 4 ଗୁଣ ହେଲେ କେତେ ନା 4 ଗୁଣ ହୋଇଯିବ। 1 ଗୁଣନ 4 ତାହେଲେ 4 ଗୁଣ ହେଇଗଲେ। ତାହେଲେ ଦେଖ, ମନେକର ଜଣକେ ଦେଇଛନ୍ତି 5 ଟଙ୍କା ଲେଖା, ତାହେଲେ 2 ଜଣ ଦେବେ କେତେ? 2 ଗୁଣିବା ନା ଗୁଣିବାନି? ଇକ୍ୱାଲ୍ 10 ହେଇଥିଲା। ତାହେଲେ ଦେଖନ୍ତୁ, ଜଣକେ ଦେଲେ କେତେ? 4 ଗୁଣ। କେତେ ଜଣ ପିଲା ଆମେ ଧରିଛେ? ସମୁଦାୟ ପିଲାକୁ 1 ଗୁଣ ଧରିଛେ। ତାହେଲେ ଏଠି କଲାବେଳେ ଏଟାକୁ ଗୁଣିବା ନା ଗୁଣିବାନି? ଗୁଣିକି ଇକ୍ୱାଲ୍ ଟୁ ଆମେ କେତେ ଟଙ୍କା ଟୋଟାଲ୍ ହେଇଛି? 3600 ଟଙ୍କା ହୋଇଛି। ବୁଝା ପଡ଼ିଲା? 1 ଗୁଣ ଗୁଣନ 4 ଗୁଣ କେତେ ହେଇଯିବ ଦେଖି କହିଲ? 4 ଗୁଣର ବର୍ଗ ହୋଇଯିବ। କେତେ ଗୁଣର ବର୍ଗ ହେଇଯିବ? 4 ଗୁଣର ବର୍ଗ ହୋଇଗଲା। ସମାନ ଆମେ କେତେ ଲେଖିବା? 3600 ଲେଖିବା। ଦେଖ, ତାପରେ ଏଠି ଯେଉଁ ଦେଇଛି 1 ଗୁଣର 4 ଗୁଣନ 1 ଗୁଣର ବର୍ଗ, ତାହେଲେ ଏପଟେ ରହିଲା 1 ଗୁଣର ବର୍ଗ ରହିଲା ଇକ୍ୱାଲ୍ ଟୁ 4ଟା ଏପଟେ ଯାଇକି ଯେତେବେଳେ 3600ରେ ହରଣ ହୋଇଯିବ, 3600ରେ 4 ହରିଲେ କେତେ? 4 ନୂଆ 36, 900 ଉତ୍ତର ବାହାରିବ। ହେଲା, ଦେଖ, 1 ଗୁଣର ସ୍କୋୟାର ବା 1 ଗୁଣର ବର୍ଗ ସମାନେ 36 ବିଭକ୍ତ 4 ହରିଲେ ଆମର କେତେ ବାହାରିଲା? 900 ବାହାରିଲା। ତେବେ ଏଠି ଦେଖ, ଏଠି ବର୍ଗ ହଟିଲେ ଏହାର 900ର କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ଅର୍ଥାତ୍ 900ର ବର୍ଗମୂଳ ହେଲେ ଆମର କେତେ ଉତ୍ତର ବାହାରିବ? 30 ବାହାରିବ। ଅତଏବ 30 ଜଣ ହେଉଛନ୍ତି ପିଲା। ଦେଖ, ଅପସନ୍ ଥ୍ରୋରେ ମଧ୍ୟ ଆମେ କରିପାରିବା। ମନେକର 30 ଜଣ ପିଲା ଅଛନ୍ତି, 30 ଜଣ ପିଲାଙ୍କୁ ଜଣକେ ଯେତିକି ପିଲା ଅଛନ୍ତି ତାର 4 ଗୁଣ ପଇସା ଦେଇଥାନ୍ତି। ଏହାର 4 ଗୁଣ କେତେ? 4 ତିରିକି 12, 120 ଟଙ୍କା ଲେଖାଏଁ ଦେଇଛନ୍ତି ପଇସା। ତାହେଲେ 30 ଜଣ ପିଲା, ଜଣକେ 120 ଦେଲେ 30 ଜଣ ପିଲା କେତେ ଦେବେ? ଏତିକି ଗୁଣିଦେବା, ତାହେଲେ 12 ତିରିକି 36, 120ରୁ ଗୋଟେ ଜିରୋ, 30ରୁ ଗୋଟେ ଜିରୋ, ତାହେଲେ ଟୋଟାଲ୍ କେତେ ହେଲା? 3600 ଟଙ୍କା ହେଲା ନା ହେଲାନି? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୀତାଂଶୁ 2000 ଟଙ୍କା 2 ବର୍ଷ ପାଇଁ ସରଳ ସୁଧ ହାରରେ ଲୋନ୍ ନେଇ 2 ବର୍ଷ ପରେ 24,800 ଟଙ୍କା ଦେଇ ଲୋନ୍ ସୁଝି ନେଲେ, ତେବେ ସେ ଶତକଡ଼ା କେତେ ସରଳ ସୁଧ ହାରରେ ଲୋନ୍ଟିକୁ ନେଇଥିଲେ? ଦେଖ ଭାଇ, ଏଇଟା କେମିତି କରିବା। ଏଠି ସୁଧ କେତେ ହେଉଛି ଦେଇ କହିଲ? 20,000ରୁ 24,800 ହେଉଛି, ଅର୍ଥାତ୍ 4,800 ହେଉଛି ସୁଧ। ସୁଧ କିପରି ବାହାରେ? PRT Bai 100। P କେତେ? 20,000 ଇଣ୍ଟୁ ଆର୍ ଆମେ ବାହାର କରିବା, ଇଣ୍ଟୁ ହେଉଛି ଟି, ତାପରେ ଡିଭାଇଡ଼ ବାଇ 100। ଦେଖ, ଏ 100ରୁ ଦୁଇଟା ଜିରୋ, 20,000 ଦୁଇଟା ଜିରୋ ହେଉଛି 20,000, 20,000 ଦୁଇଟା ଜିରୋ କଟିଗଲା। ତାହେଲେ ଏଠି ରହିଲା 200 ଏବଂ ଏଠି ରହିଲା ଟି ଆମର କେତେ କହିଲ? 2 ବର୍ଷରେ ହେଲା। 200କୁ 2ରେ ଗୁଣିଲେ ଆମର କେତେ ନା 400। ତାହେଲେ ଯେତେବେଳେ ଟି ବାହାର କରିବା, ଏପଟେ 400 କ'ଣ ହେଇଯିବ? ହରଣ ହୋଇଯିବ। 48ର ଦୁଇଟା ଜିରୋକୁ 400ର ଦୁଇଟା ଜିରୋ କଟିଗଲା। 48 4ରେ କାଟିଲେ 12 ଚଉକୁ 48। ତାହେଲେ କେତେ ଉତ୍ତର ବାହାରିଲା? 12% ଆମର ଉତ୍ତର ବାହାରିଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କହିଛି, ଏକ ମୋବାଇଲ କଭରକୁ 300 ଟଙ୍କାରେ ବିକିବାରୁ 10 ଟଙ୍କା ଲାଭ ହେଲେ କେତେ ଟଙ୍କାରେ ବିକିଲେ 10 ଟଙ୍କା କ୍ଷତି ହେବ? ଦେଖ ଭାଇ, 300 ଟଙ୍କାରେ ବିକା ହେଉଛି, ତେଣୁ କେତେ ଟଙ୍କା ହେଉଛି ଲାଭ ହେଉଛି ନା 10 ଟଙ୍କା ଲାଭ ହେଉଛି। ଅର୍ଥାତ୍ ତାର ହେଉଛି କ୍ରୟ ମୂଲ୍ୟ କେତେ ଟଙ୍କା ହେଇଥିବ ଦେଇ କହିଲ? କ୍ରୟ ମୂଲ୍ୟ ହେଇଥିବ 290 ଟଙ୍କା ହୋଇଥିବ, ରାଇଟ୍। ତାପରେ କେତେ ଟଙ୍କାରେ ବିକିଲେ 10 ଟଙ୍କା ହେଉଛି କ୍ଷତି ହେବ? ଏଥିରୁ 10 ଟଙ୍କା ଫେଡ଼ିଦେବା, ଅର୍ଥାତ୍ 280 ଟଙ୍କାରେ ବିକିଲେ 10 ଟଙ୍କା କ୍ଷତି ହୋଇଥାନ୍ତା। ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା।
100ର 90 ଶତକଡ଼ା କେତେ? 90। ପ୍ଲସ୍ 500ର 20 ଶତକଡ଼ା କେତେ କହିଲ? 500 ଗୁଣନ ହେଉଛି 20 ବାଇ 100। ତାହେଲେ 100 ହେଲେ ଦୁଇଟା ଜିରୋ କଟିଗଲା, 20 ପଞ୍ଚା 100। ତାହେଲେ ଟୋଟାଲ୍ କେତେ ହେଲା? 190 ହେଇଯିବ ଆମର ଉତ୍ତର, option number C. So next question ଦେଖ, 13 ନମ୍ବର। 1000 ମିଟର ଲମ୍ବର ଏକ ଟ୍ରେନ୍ 50 ମିଟର ପ୍ରତି ସେକେଣ୍ଡରେ ଗତି କରି ଷ୍ଟେସନରେ ବସିଥିବା ଏକ ବ୍ୟକ୍ତିକୁ କେତେ ସମୟରେ ଅତିକ୍ରମ କରିବ? ଦେଖ ଭାଇ, ଏଇଟା କେମିତି କରିବ? ଗୋଟେ 1000 ମିଟର ଗୋଟେ ଲମ୍ବ ଟ୍ରେନ୍ ଅଛି, ଗୋଟେ ବ୍ୟକ୍ତିକୁ ଅତିକ୍ରମ କରିବ, ଅର୍ଥାତ୍ ତା ନିଜ ଦୂରତାକୁ ଅତିକ୍ରମ ସେତେବେଳେ ସେ କରିବ। ତାହେଲେ ସମୟ କେମିତି ବାହାରିବ ନା ଦୂରତା ବାଇ ବେଗ। ଦୂରତା କେତେ ଦେଇଛି ଭାଇ? ଦେଖ, 1000 ମିଟର ଦେଇଛି, ବେଗ କେତେ? 50 ମିଟର ପ୍ରତି ସେକେଣ୍ଡ ଦେଇଛି। ମିଟରକୁ 50 ମିଟର ଦେଲେ 1000 ମିଟରକୁ କେତେ ଯିବ? 1000 ବାଇ 50। ଗୋଟେ ଜିରୋ କଟିଲା, 5କୁ 100ରେ କାଟିଲେ ବାହାରିଲା କେତେ? 20 ସେକେଣ୍ଡ ଆମର ଉତ୍ତର ବାହାରିବ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଚାଲନ୍ତୁ କରିବା ହେଉଛି 14 ନମ୍ବର କୋଶ୍ଚିନ୍। ଦେଖ ଭାଇ, 14 ନମ୍ବର କୋଶ୍ଚିନ୍ କହିଛି, ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ଯେତେବେଳେ ପ୍ରଥମ କେତୋଟି ସଂଖ୍ୟାର ଗଣନ ସଂଖ୍ୟା ସମଷ୍ଟି କହିଥିବ, କେମିତି ବାହାର କରିବ? ଯେତିଟା କହିଥିବ, କେତୋଟି କହିଛି? 10ଟି କହିଛି, 10 ଲେଖିବ, ଗୁଣନ ତା ପରବର୍ତ୍ତୀ ଅଙ୍କ ଲେଖିବ, 11 ବିଭକ୍ତ 2ରେ ହରିଦେବ। ଦେଖ, 2 କି 10ରେ କାଟିଲେ କେତେ? 5, 11 ପଞ୍ଚା ହେଇଯିବ 55। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ସଂଖ୍ୟାର ବର୍ଗ ସେହି ସଂଖ୍ୟା ସହ ସମାନ? କେଉଁ ସଂଖ୍ୟାର? ଦେଖ, 2ର ଯଦି ବର୍ଗ କରିବା ତାହେଲେ କେତେ ହେବ? 4 ହେବ। ସେ ସଂଖ୍ୟା ସହିତ ସମାନ ହେଲା କି ନା? ଏଇଟା ଭୁଲ ହେଲା। ତାହେଲେ 1, 1ର ବର୍ଗ ହେଲେ କେତେ? 1। ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, 1ର ବର୍ଗ 1 ସହିତ ସମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର। 20ଟି ସଂଖ୍ୟାର ହାରାହାରି ଦେଇଛି କେତେ? 10 ଦେଇଛି। ତାହେଲେ ସମୁଦାୟ ସଂଖ୍ୟାର ଯୋଗଫଳ କେତେ କହିଲ? 20କୁ 10 ଗୁଣିଦେବ, 20 ଦଶା 200। ନେକ୍ସଟ କ'ଣ ଦେଖାଗଲା? ତାପରେ ଦେଖାଗଲା ଯେ 45 ପରିବର୍ତ୍ତେ କେତେ ଲେଖା ହେଇଯାଇଥିଲା? 54 ଲେଖା ହୋଇଯାଇଥିଲା। ତାହେଲେ କେତେ ଅଧିକ ଲେଖା ହେଇଯାଇଥିଲା ନା 10 ଅଧିକ, ଯେଉଁ ସରି, 54 ଫେଡ଼ାଣ କେତେ ନା 45 କେତେ ହେଉଛି ଦେଖି କହିଲ? 14ରୁ 5 ଗଲେ ହେଉଛି 9। 9 ହେଉଛି ଆମର ଅଧିକ ଲେଖା ହୋଇଯାଇଥିଲା। ତାହେଲେ ଏଥିରୁ ଆମେ 9 କ'ଣ କରିବା? 9 ଆମେ ଫେଡ଼ିଦେବା। 200ରୁ 9 ଗଲେ ଆମର ଉତ୍ତର କେତେ ବାହାରିବ? 191 ବାହାରିଲା, ଠିକ୍ ନା ନାହିଁ? ତାହେଲେ 191 ବାହାରିଲା। ତାହେଲେ ଏବେ ବର୍ତ୍ତମାନ ପ୍ରକୃତ ହାରାହାରି କେତେ? 20ରେ ଆମେ ହରିଦେବା, 191 ବାଇ 20। ତାହେଲେ ଏଠି ଦେଖନ୍ତୁ, 20 ନୂଆ ହେଉଛି 180, 9 ଦଶମିକ 180 ହେଲେ ଏଠି ରହିଲା କେତେ? 11 ରହିଲା। ମନେକର ଦଶମିକ ପରେ ଗୋଟେ ଦଶମିକ ଦିଆହେଇଛି, ମାନେ 11 ଗୋଟେ ଶୂନ ଦେଲେ 110, 20 ପଞ୍ଚା ହେଉଛି 100, ତାପରେ ରହିଲା 10, ତାପରେ 100, 20 ପଞ୍ଚା 100, 9.55 ଆମର ଉତ୍ତର ବାହାରିବ। ସୋ ଅପସନ୍ ନମ୍ବର ହେଉଛି, ଆଚ୍ଛା, ଏଠି ହେଉଛି, ଏଠି ଆଉ ଗୋଟେ 5 ଏଠି ରହିଥା, 9.55। ବୁଝା ପଡ଼ିଲା ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 225 ବର୍ଗ ମିଟର ହେଲେ ଏହାର ପରିସୀମା ସହ ସମାନ ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ଦେଖ ଭାଇ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରେ? ବାହୁ ଗୁଣନ ବାହୁ। କାହାକୁ ଗୁଣିଲେ, ଦୁଇଥର ଗୁଣିଲେ ହେଉଛି 225 ହେବ। 15କୁ 15ରେ ଗୁଣିଲେ ଆମର 225 ହେବ। ତାହେଲେ ବାହୁ ବାହାରି ପଡ଼ିଲା ଆମର କେତେ? 15 ବାହାରି ପଡ଼ିଲା। ଏହାର ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା କିପରି ବାହାରେ? 4 ଗୁଣନ ବାହୁ। ବାହୁ ଦେଇଦେଲା 15, ପରିସୀମା କେତେ? ଏଥିରେ 4 ଗୁଣିବା, 15 ଚଉକୁ 60 ବାହାରି ପଡ଼ିଲା ତାର ପରିସୀମା। ଏଇ ପରିସୀମା ଯେତିକି, ଗୋଟେ ସମବାହୁ ତ୍ରିଭୁଜର ମଧ୍ୟ ପରିସୀମା ସେତିକି। ସମବାହୁ ତ୍ରିଭୁଜର ପରିସୀମା କିପରି ବାହାରେ ନା 3 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ 3 ବାହୁ ଇକ୍ୱାଲ୍ ଟୁ ଆମର କେତେ ବାହାରିବ? 60। କାହିଁକି ନା ପରିସୀମା ସମାନ। ଦେଖ, 3ରେ କେତେ ଗୁଣିଲେ 60 ହେବ? 20 ଗୁଣିଲେ 60 ହେବ। ତେଣୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଇଥିବ? 20 ମିଟର ହୋଇଥିବ। ଅପସନ୍ ନମ୍ବର ଡି ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍। 3, 7, 13, 21, ତାପରେ କେତେ ହେବ? ଦେଖ ଭାଇ, ଏଠି କେତେ ମିଶୁଛି? ଏଠି 4 ମିଶିଲା, ତାପରେ କେତେ ମିଶିଲା? 6 ମିଶିଲା। 13ରେ 21, ଏଠି ମିଶିଲା 8, ତାପରେ କେତେ ମିଶିଥିବ? 10 ମିଶିଥିବ। 21ରେ 10 ମିଶିଲେ ଆମର ଉତ୍ତର କେତେ ବାହାରିବ? 31 ଆମର ଉତ୍ତର ବାହାରିବ। ଦେଖ, ଅପସନ୍ ନମ୍ବର ହେଉଛି ବି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ତାପରେ ଏକ ସମବାହୁ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିବ? ସମବାହୁ ତ୍ରିଭୁଜରେ ସମକୋଣ ରୁହେ ନାହିଁ, ଏଥିରେ କେବଳ ସୂକ୍ଷ୍ମକୋଣ ହିଁ ରହିଥାଏ। ତାହେଲେ କୌଣସିଟି ନୁହେଁ ଏହାର ଉତ୍ତର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। 0.25 ଶତକଡ଼ାକୁ ଦଶମିକରେ ପରିଣତ କଲେ କେତେ ହେବ? ଦେଖ ଭାଇ, ପ୍ରଥମେ 0.25କୁ ଭଗ୍ନାଂଶରେ ପରିଣତ କରିବ। ଭଗ୍ନାଂଶରେ ପରିଣତ କଲେ କେତେ ହେବ? 25 ବିଭକ୍ତ 1ରେ ଦଶମିକ ପରେ ଦୁଇଟା ଶୂନ, ଦୁଇଟା ସଂଖ୍ୟା ଅଛି, ମାନେ 1ରେ ଦୁଇଟା ଶୂନ ରହିଲା, ଶତକଡ଼ା ଇକ୍ୱାଲ୍ ଟୁ 25 ରହିଲା, ବିଭକ୍ତ 100 ରହିଲା, ଶତକଡ଼ା ହଟି ଯାଇକି ତଳେ କେତେ ଗୁଣି ହେଇଯିବ? 100 ଗୁଣନ ହୋଇଯିବ। ତାହେଲେ 25 ବିଭକ୍ତ କେତେ? 1ରେ ଚାରିଟା ଶୂନ ରହିବ ଗୁଣିଲେ, ତାହେଲେ ଅର୍ଥାତ୍ ଦଶମିକରେ ପରିଣତ କଲେ ଆସିକି ଚାରିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ଦେଖ, 25 ଅଛି, ତା ପୂର୍ବରୁ ଆମେ ଦୁଇଟା ଶୂନ ଆମେ ଦେଇଦେବା। ତାହେଲେ 0.0025 ଆମର ଉତ୍ତର ହେବ, 0.0025, ଅର୍ଥାତ୍ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ସୋ ଆମେ ଏଠାରେ 20 କୋଶ୍ଚିନ୍ କଲେ ସେଟ୍ଟିଏ। କେମିତି ଲାଗିଲା କୋଶ୍ଚିନ୍ ଗୁଡ଼ିକ ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ ଏବଂ ଯଦି ଭଲ ଲାଗିଥିବ ଭାଇ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ଠିକ୍ଠାକ୍ କରୁଥାନ୍ତୁ, ସିଓର ସିଲେକ୍ସନ୍ ହେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.